Each of my colleagues, they did their best during the trying times of COVID.
ଆଜି ଆରବିଆଇରେ ସରିବ ଶକ୍ତିକାନ୍ତଙ୍କର ଯୁଗ। କାର୍ଯ୍ୟକାଳର ଅନ୍ତିମ ଦିନରେ ଭାବବିହ୍ୱଳ ହେଲେ ଗଭର୍ଣ୍ଣର। କୋଭିଡ ମହାମାରୀ ସହ ଦୀର୍ଘ 6 ବର୍ଷ କାଳ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି ଶକ୍ତିକାନ୍ତ ଦାସ। ଉର୍ଜିତ ପଟେଲଙ୍କ ଅଚାନକ ଇସ୍ତଫା ପରେ 2018 ଡିସେମ୍ବର 12 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। କୋଭିଡ ସମୟରେ ଓ ପରେ ଦେଶର ଦରଦାମ ସମସ୍ୟାକୁ ନିୟନ୍ତ୍ରଣ କରିବା ଦିଗରେ ଉଲ୍ଲେଖନୀୟ କାମ କରିଛନ୍ତି। ତେବେ 2021ରେ ତାଙ୍କ କାର୍ଯ୍ୟକାଳ ଆଉ 3 ବର୍ଷ ବଢ଼ାଇଥିଲେ କେନ୍ଦ୍ର ସରକାର। ଆରବିଆଇ ଇତିହାସରେ ଦୀର୍ଘକାଳୀନ ଗଭର୍ଣ୍ଣରଙ୍କ ଭିତରୁ ଶକ୍ତିକାନ୍ତ ଦାସ ହେଉଛନ୍ତି ଜଣେ।
And the teamwork in the Reserve Bank was perhaps, in my experience, I can say, I cannot talk about earlier days. It was perhaps at a very high level. I got excellent cooperation from each and every member of the RBI team. Each of my colleagues, they did their best during the trying times of COVID.
ଶକ୍ତିକାନ୍ତଙ୍କ ପରେ ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା ସମ୍ଭାଳିବେ ଆରବିଆଇ ଗଭର୍ଣ୍ଣର ଦାୟିତ୍ୱ। ତାଙ୍କ ନାଁରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ସମ୍ପର୍କିତ କମିଟି। ଆସନ୍ତାକାଲି ଶକ୍ତିକାନ୍ତ ଦାସଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ସଞ୍ଜୟ ମଲହୋତ୍ରା ହେବେ ଆରବିଆଇର 26ତମ ଗଭର୍ଣ୍ଣର। ତେବେ ଆସନ୍ତା 3 ବର୍ଷ ପାଇଁ ପଦରେ ରହିବେ ସଞ୍ଜୟ। 1990 ବ୍ୟାଚ୍ ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ସଞ୍ଜୟ ମଲହୋତ୍ରା। ଏବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ରାଜସ୍ୱ ସଚିବ ଅଛନ୍ତି। ଏହା ପୂର୍ବରୁ ସେ ଅର୍ଥ ମନ୍ତ୍ରାଳୟରେ ଫାଇନାନ୍ସିଆଲ ସର୍ଭିସ ବିଭାଗ ସଚିବ ଦାୟିତ୍ୱରେ ଥିଲେ। ନିଜର 33 ବର୍ଷ ଚାକିରି କ୍ୟାରିୟରରେ ଅର୍ଥ ଓ ଟିକସ, ଶକ୍ତି, IT, mining ସମେତ ବିଭିନ୍ନ କ୍ଷେତ୍ରରେ କାମ କରିବାର ଅଭିଜ୍ଞତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।